କରାଯାଇଛି। ଶତ୍ରୁତା ଶେଷ କରିବା ପାଇଁ 5 କୋଟି ଟଙ୍କା ଦେବାକୁ ଦାବି ହୋଇଛି। ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗଠାରୁ ସୁରକ୍ଷିତ ରହିବାକୁ ଚାହୁଁଥିବା ବେଳେ ଟଙ୍କା ଦେବାକୁ ମେସେଜରେ କୁହାଯାଇଛି। ଯଦି ବଞ୍ଚିବାକୁ ଚାହୁଁଛ ତେବେ ଟଙ୍କା ଦିଅ ବୋଲି ଏ ମେସେଜରେ ଉଲ୍ଲେଖ ରହିଛି। ଆଉ ଟଙ୍କା ନଦେଲେ ସଲମାନଙ୍କର ଅବସ୍ଥା ବାବା ସିଦ୍ଦିକିଙ୍କ ଠାରୁ ଆହୁରି ଖରାପ ହେବ ବୋଲି ମେସେଜରେ ଉଲ୍ଲେଖ ହୋଇଛି। ଆଉ ଧମକକୁ ଆଦୌ ହାଲୁକା ଭାବରେ ନ ନେବାକୁ ମଧ୍ୟ କୁହାଯାଇଛି। ଧମକ ପରେ ମୁମ୍ବାଇ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଏହା ପୂର୍ବରୁ ମଧ୍ୟ ସଲମାନଙ୍କୁ ଧମକ ମିଳିଛି। ପରେ ମହାରାଷ୍ଟ୍ରର ନଭି ମୁମ୍ବାଇ ପୋଲିସ ସଲମାନଙ୍କର ଫାର୍ମ ହାଉସରେ ରେକି କରିଥିବା ସୁଟରକୁ ଗିରଫ ମଧ୍ୟ କରିଛି। ହରିୟାଣାର ପାନିପତରୁ ସୁଟର ସୁଖାକୁ ପୋଲିସ ଗିରଫ କରିବାରେ ସଫଳତା ପାଇଛି। ମୁମ୍ବାଇ ଅଣାଯିବା ପରେ ତାକୁ କୋର୍ଟରେ ହାଜର କରାଯିବ। ତେବେ ସେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ସଦସ୍ୟ ବୋଲି ପୋଲିସ ଜାଣିବାକୁ ପାଇଛି। ସେ ପାନିପତ୍ର ରେରକଲା ଗାଁର ବାସିନ୍ଦା ବୋଲି ଜଣାପଡ଼ିଛି। ବିଷ୍ଣୋଇ ଗ୍ୟାଙ୍ଗ ତାଙ୍କୁ ସଲମାନଙ୍କର ଘରେ ଗୁଳି ଚଳାଇବା ଦାୟିତ୍ୱ ଦେଇଥିଲା। ତାଙ୍କ ଦଳର କିଛି ସଦସ୍ୟ ଗିରଫ ହୋଇଥିଲେ ମଧ୍ୟ ସୁଖା ଫେରାର ହୋଇଯାଇଥିଲା। ଏବେ ଏନ୍ସିପି ନେତା ବାବା ସିଦ୍ଦିକିଙ୍କ ହତ୍ୟାର ଯାଞ୍ଚ କରୁଥିବା ବେଳେ ପୋଲିସକୁ ବଡ଼ ସଫଳତା ମିଳିଛି। ଗତ 12 ତାରିଖରେ ବାବା ସିଦ୍ଦିକିଙ୍କୁ ହତ୍ୟା କରାଯାଇଥିଲା। ପୁଣିଥରେ କହି ରଖୁଛୁ, ବଲିଉଡ ଅଭିନେତା ସଲମାନ ଖାନଙ୍କୁ ପୁଣି ଧମକ ଦିଆଯାଇଛି। ମୁମ୍ବାଇ ଟ୍ରାଫିକ୍ ପୋଲିସର ହ୍ୱାଟ୍ସଆପକୁ ଏଭଳି ଧମକପୂର୍ଣ୍ଣ ମେସେଜ ଆସିଛି। ମେସେଜରେ ସଲମାନ ଖାନଙ୍କ ଠାରୁ 5 କୋଟି ଟଙ୍କା ଦାବି କରାଯାଇଛି। ଶତ୍ରୁତା ଶେଷ କରିବା ପାଇଁ 5 କୋଟି ଟଙ୍କା ଦାବି କରାଯାଇଛି। ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗଠାରୁ ସୁରକ୍ଷିତ ରହିବାକୁ ଚାହୁଁଛନ୍ତି ଯଦି ଟଙ୍କା ଦେବାକୁ ମେସେଜରେ କୁହାଯାଇଛି। ଆଉ ଯଦି ବଞ୍ଚିବାକୁ ଚାହୁଁଛ ତେବେ ଟଙ୍କା ଦିଅ ବୋଲି ମେସେଜରେ କୁହାଯାଇଛି, ଯେଉଁ ମେସେଜଟି ମୁମ୍ବାଇର ଟ୍ରାଫିକ୍ ପୋଲିସ ପାଖକୁ ଆସିଛି। ଆଉ ଟଙ୍କା ନଦେଲେ ସଲମାନଙ୍କର ଅବସ୍ଥା ବାବା ସିଦ୍ଦିକିଙ୍କ ଠାରୁ ଆହୁରି ଖରାପ ହେବ ବୋଲି ମେସେଜରେ ଉଲ୍ଲେଖ ହୋଇଛି। ଆଉ ଧମକକୁ ଆଦୌ ହାଲୁକା ଭାବରେ ନ ନେବାକୁ ମଧ୍ୟ କୁହାଯାଇଛି। ଆଉ ଧମକ ପରେ ମୁମ୍ବାଇ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଅଭିଷେକ ପୁରୋହିତ ରହିଛନ୍ତି ମୋ ସହଯୋଗୀ। ଅଭିଷେକ, ଯେଉଁଭଳି ଭାବରେ ସଲମାନ ଖାନଙ୍କୁ ପୁଣି ଏକ ଧମକପୂର୍ଣ୍ଣ ମେସେଜ ଆସିଛି, ଯଦି ବଞ୍ଚିବାକୁ ଚାହୁଁଛ 5 କୋଟି ଟଙ୍କା ଦିଅ, ଯାହା ମୁମ୍ବାଇ ଟ୍ରାଫିକ୍ ପୋଲିସର ଏକ ଆକାଉଣ୍ଟକୁ ଆସିଛି ଏ ମେସେଜଟି, ଏ ମେସେଜ ବାବଦରେ ଆଉ କ'ଣ ତଥ୍ୟ ରହୁଛି ଆପଣଙ୍କ ପାଖରେ?
ତପନ, ଆମେ ଯଦି କହିବା, କାଲି ରାତି ସେ ଟ୍ରାଫିକ ପୋଲିସ ପାଖକୁ, ମୁମ୍ବାଇ ପୋଲିସର ଯୋଉ ଟ୍ରାଫିକ ଅଫିସର ଅଛନ୍ତି, ତାଙ୍କ ସେ ଆକାଉଣ୍ଟକୁ ଆସିଥିଲା ଏବଂ ଯୋଉ ହ୍ୱାଟ୍ସଆପ ମେସେଜରେ କୁହାଯାଇଛି କି ଯୋଉଭଳି ଭାବରେ ବାବା ସିଦ୍ଦିକିଙ୍କ ହତ୍ୟା କରାଯାଇଛି, ତାଠୁ ଆହୁରି ଭୟାନକ ପରିସ୍ଥିତି ହେବ, ସେଇଥିପାଇଁ 5 କୋଟି ଟଙ୍କା ଦାବି କରିଛନ୍ତି ଯୋଉ ମେସେଜ ଯୋଉ ଆସିଛି। ଏବଂ ସେ ନିଜକୁ ସେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ଆମେ କହିପାରିବା ଏବଂ ଟଙ୍କା ନଦେଲେ ଅବସ୍ଥା ଆହୁରି ବହୁତ ଖରାପ ହବ ବୋଲି ସେଇ ମେସେଜରେ କୁହାଯାଇଛି। ଏବଂ ମହାରାଷ୍ଟ୍ରର ନବୀ ମୁମ୍ବାଇ, ଯୋଉ ଜାଗାରେ ଆମେ କହିପାରିବା କି ସଲମାନ ଖାନଙ୍କର ଫାର୍ମ ହାଉସ ରହିଛି, ଦୁଇଟି ଜାଗା, ଗୋଟିଏ ରହିଛି ବାନ୍ଦ୍ରାରେ ଯୋଉଠି ସଲମାନ ଖାନ ରୁହନ୍ତି, କିନ୍ତୁ ନବୀ ମୁମ୍ବାଇରେ ତାଙ୍କର ଫାର୍ମ ହାଉସ ଅଛି। ଦୁଇଟି ଜାଗାରେ ଏବେ ପୋଲିସ ରହିଛନ୍ତି ଏବଂ ସେଇ ଜାଗାରେ ମଧ୍ୟ ଜଣଙ୍କୁ ଆରେଷ୍ଟ କରିଛି ପୋଲିସ। ତ ଆମେ ଯଦି ଏଇ କଥା ଦେଇ କହିବା, ଯେଭଳି ଭାବରେ ବାବା ସିଦ୍ଦିକିଙ୍କ ଖୋଲେଆମ ଆମେ ଯେଭଳି ଭାବରେ ହତ୍ୟା କରାଯାଇଛି ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ଦ୍ଵାରା ଏବଂ ତାପରେ ଯୋଉ ହତ୍ୟା ଧମକ ମିଳିଛି ସଲମାନ ଖାନଙ୍କୁ, ତ ଏଇ ଜାଗାରେ ଆମେ କହିପାରିବା ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଏକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏବଂ ଯାହା ରହିଲା କି ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ କଥା, ଯୋଉଭଳି ଭାବରେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ବିଷ୍ଣୋଇ ସମାଜକୁ ଆଘାତ ପହଞ୍ଚିଥିଲା, ଯୋଉ କୃଷ୍ଣସାର ମୃଗ କଥା କହିବା ବା ବ୍ଲାକ୍ ବକ୍ କଥା କହିବା, ଯଦି ସେୟା ହିଁ ଘଟଣା, ତାହେଲେ ଜୀବନ ବଞ୍ଚାଇବା 5 କୋଟି ଟଙ୍କା, କାରଣ ଏଟା ଆମେ କହିପାରିବା ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ତରଫରୁ ଏଟା ଗୋଟେ ସିଣ୍ଡିକେଟ କ୍ରାଇମ। ଏବଂ ଯେହେତୁ ଧମକା ଚମକା କରିକି ସେ ପ୍ରଥମେ ବାବା ସିଦ୍ଦିକିଙ୍କ ଷ୍ଟେଚର ଗୋଟେ ନେତାକୁ ମାରିବା, ତାପରେ ସଲମାନ ଖାନକୁ ସେମାନେ ଧମକ ଦଉଛନ୍ତି। ୟା ପୂର୍ବରୁ ସଲମାନ ଖାନଙ୍କ ଘରେ ମଧ୍ୟ ସେମାନେ ଆଟାକ୍ କରିଛନ୍ତି। ତ ଏଇଥିରୁ ଆମେ ଏହା କହିପାରିବା କି ସେମାନେ ଗୋଟେ କ୍ରାଇମ, ସିଣ୍ଡିକେଟ କ୍ରାଇମ, ଯୋଉଟା କି ଆମେ କହିପାରିବା ଆଇନ ଶୃଙ୍ଖଳା ପରିସ୍ଥିତିକୁ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏବଂ ଆମେ ପ୍ରଥମ କଥା କହିବା କି ଏଇ ସମୟରେ ଇଲେକ୍ସନ ଅଳ୍ପ କିଛି ଦିନ ରହିଲା, ସେଇ ସମୟରେ ହାଇ ପ୍ରୋଫାଇଲ ନେତାଙ୍କର ହତ୍ୟା ହଉଛି। ଏବଂ ମୁମ୍ବାଇ ଯେହେତୁ ଆମେ କହିପାରିବା ଅର୍ଥନୈତିକ ରାଜଧାନୀ ଭାରତର, ସେଇ ଜାଗାରେ ସେଲିବ୍ରିଟି ରହନ୍ତି, କ୍ରିକେଟ ପ୍ଲେୟାର ରହନ୍ତି, ବଡ ବଡ ନେତା ବଲିଉଡ ଆରମ୍ଭ କରି ସେମାନଙ୍କର ଲାଇଫକୁ ଯୋଉ ଥ୍ରେଟନିଂ ରହୁଛି, ଆମ ଜନତାଙ୍କ କଥା ଏଇ ଜାଗାରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏବଂ ଯାହା ରହିଲା କି ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ କଥା, ଲରେନ୍ସ ବିଷ୍ଣୋଇ ପ୍ରଥମେ ତ ବାବା ସିଦ୍ଦିକିଙ୍କ ହତ୍ୟା ପଛରେ ନିଜର ହାତ କହିଥିଲା ଏବଂ ଗୋଟେ ଫେସବୁକ୍ ପୋଷ୍ଟ ମଧ୍ୟ କରିଥିଲା। ଏବଂ ଆଜି ଯୋଉଭଳି ଭାବରେ ଆଉ ଗୋଟେ ହ୍ୱାଟ୍ସଆପ ପୋଷ୍ଟ ଯୋଉ କାଲି ଆସି ପହଞ୍ଚିଛି, ଏଥିରେ ଆମେ କହିପାରିବା କି ସେ ଜାଗାରେ ଖୋଲେଆମ ସେମାନେ ଚେତାବନୀ ଦଉଛନ୍ତି ରାଜ୍ୟ ସରକାରଙ୍କୁ ଏବଂ ପୁଲିସ ପ୍ରଶାସନକୁ ଏବଂ ହୋମ ମିନିଷ୍ଟ୍ରିକୁ କି ଆମେ ଯାହା ଚାହିଁଲେ ତାହା କରିପାରିବୁ। ସେଥିରେ ଗୋଟିଏ ଲାଇନ ଲେଖା ହେଇଛି, ଏହାକୁ ଲାଇଟଲି ନିଅନ୍ତୁ ନାହିଁ, ହାଲକାରେ ନିଅନ୍ତୁ ନାହିଁ, ସଲମାନ ଖାନ ଠାରୁ ଆହୁରି, ମାନେ ବାବା ସିଦ୍ଦିକିଙ୍କ ଠାରୁ ଆହୁରି ଅବସ୍ଥା ଖରାପ କରିବୁ ବୋଲି ସେମାନେ ଧମକ ଦଉଛନ୍ତି। ତ ଏହା ଏକ ବଡ ଗୁରୁତ୍ୱପୂର୍ଣ୍ଣ ଆମେ କହିପାରିବା, ତପନ।
ଏଭଳି ଭାବେ ଧମକ ଆସିବା ପରେ ବର୍ତ୍ତମାନ ସଲମାନଙ୍କ ସୁରକ୍ଷା ବ୍ୟବସ୍ଥା ନିଶ୍ଚିନ୍ତ ଭାବରେ ବଢ଼ାଯାଇଥିବ।
ଆମେ ଯଦି କହିବା, ତାଙ୍କୁ ୱାଇ ପ୍ଲସ୍ ସିକ୍ୟୁରିଟି ଆଗରୁ ଦିଆହେଇଥିଲା, ଏବେ ମଧ୍ୟ ତାଙ୍କୁ ଜେଡ୍ ସିକ୍ୟୁରିଟି ମିଳିବା ମଧ୍ୟ କ୍ୱେଶ୍ଚନ ଉଠୁଛି। କିନ୍ତୁ ଆମେ ଯଦି କହିବା କି ଏଇ ଜାଗାରେ ସଲମାନ ଖାନଙ୍କ ସେଇ ଯୋଉ ପୂର୍ବ ଯୋଉ ଫେସବୁକ୍ ପୋଷ୍ଟ ଥିଲା, ସଲମାନ ଖାନଙ୍କୁ ସାହାଯ୍ୟ କରୁଥିଲେ ବାବା ସିଦ୍ଦିକି, ତାଙ୍କର ସାଙ୍ଗ ଥିଲେ, ତାଙ୍କ ସହିତ ଭଲ ତାଙ୍କର ଦୋସ୍ତି ଥିଲା ବୋଲି ତାଙ୍କୁ ଏଇ ଯୋଉ ଆଟାକ୍ କରାଗଲା। ଏବଂ ଯୋଉ ଗୋଟେ ଆମେ କହିପାରିବା କି ମୁମ୍ବାଇର ଯୋଉଭଳି ଗୋଟେ ଇତିହାସ ରହିଛି, ମୁମ୍ବାଇରେ ଯେମିତି ଅର୍ଗାନାଇଜ କ୍ରାଇମ ଆମେ କହିପାରିବା, ମୁମ୍ବାଇରେ ଗୋଟେ ସିଣ୍ଡିକେଟ ଚାଲିଥିଲା। ଆମେ ଯଦି ପୁରୁଣା କଥା କହିବା, ସେ ଦାଉଦ ଇବ୍ରାହିମ କଥା କୁହନ୍ତୁ, ମଣିଆ ସୁର୍ବେ କଥା କୁହନ୍ତୁ, ହାଜି ମସ୍ତାନ ମିର୍ଜା କଥା କୁହନ୍ତୁ, ତ ଏବେ ପୁଣି ସେ ଗ୍ୟାଙ୍ଗ ୱାର, ଯୋଉ 90s ର ଯୋଉ ଅଣ୍ଡରୱାର୍ଲଡ ର ଯୋଉ ଦବଦବା ଥିଲା, ଏବେ ପୁଣି ଫେରିଛି ଆମେ କହିପାରିବା। ଖୁଲେଆମ ସେମାନେ ସେଲିବ୍ରିଟି ମାନଙ୍କୁ ଟାର୍ଗେଟ କରୁଛନ୍ତି, ଖୁଲେଆମ ପଲିଟିକାଲ ଲିଡର୍ସ ମାନଙ୍କୁ ସେମାନେ ଆଟାକ୍ କରୁଛନ୍ତି, ମାରୁଛନ୍ତି। ତ ଏ ପୁଣି ସେ ଯୋଉ ଆମେ ଯୋଉଭଳି ଭାବରେ ବିରୋଧୀ ଦଳ ମାନେ କହୁଛନ୍ତି, ଯୋଉଭଳି ଆମେ କହିପାରିବା କି ଶିବସେନାର, ଉଦ୍ଧବ ସେନାର ଯୋଉ ନେତାମାନେ, କଂଗ୍ରେସ ହୁଅନ୍ତୁ, ସେମାନେ ଆଟାକ୍ କରୁଛନ୍ତି। କାରଣ ଏହା ହିଁ ହେଉଛି ଖୁଲେଆମ ଭାରତର ଅର୍ଥନୈତିକ ରାଜଧାନୀରେ ଯୋଉଭଳି ଭାବରେ ସେୟାର ମାର୍କେଟ ସେ ଜାଗାରେ ରହିଛି, ବଡ ବଡ ନେତା ଅଛନ୍ତି, ସେଲିବ୍ରିଟି, କ୍ରିକେଟ ପ୍ଲେୟାର, କଣ ସେ ଜାଗାରେ ନାହିଁ? କିନ୍ତୁ ସେ ଜାଗାରେ ଗୋଟେ ସାଧାରଣ ଲୋକର ଜୀବନ ମଧ୍ୟ ସୁରକ୍ଷିତ ନାହିଁ ବୋଲି ବିରୋଧୀ ମାନେ ଯୋଉ କଥା କହୁଛନ୍ତି। ତ ଏଇ ଜାଗାରେ ଆମେ ଦେଖିବା କି 7-8 ଦିନ ତଳେ ଜଣେ ସିଟିଂ ଏମଏଲଏ ର ବାପା ବା ଜିଶାନ ସିଦ୍ଦିକି, ଯିଏ ସିଟିଂ ଏମଏଲଏ ଅଛନ୍ତି, ତାଙ୍କ ବାପା ବାବା ସିଦ୍ଦିକି, ଯିଏ ତିନି ତିନି ଥର ଏମଏଲଏ ଏବଂ ଦୁଇ ଦୁଇ ଥର ମନ୍ତ୍ରୀ, ତାଙ୍କୁ ଖୁଲେଆମ ମାରିଛନ୍ତି। ତାର 7 ଦିନ ପରେ ଆଉ ଜଣେ
ନିଶ୍ଚିତ ଭାବରେ ଅଭିଷେକ, ପରିସ୍ଥିତି ଆହୁରି ଚିନ୍ତାଜନକ, କାରଣ ବାବା ସିଦ୍ଦିକୀଙ୍କୁ ଯେଉଁଭଳି ଭାବରେ ହତ୍ୟା କରାଗଲା ଏବଂ ପରବର୍ତ୍ତୀ ସମୟରେ ପୁଣି ସଲମାନ ଖାନଙ୍କୁ ହତ୍ୟା ଧମକ ଆସୁଛି ଏବଂ ବଞ୍ଚିବାକୁ ଚାହୁଁଛ ଯଦି 5 କୋଟି ଟଙ୍କା ଦେବା ପାଇଁ ମଧ୍ୟ ଧମକ ଦିଆଯାଇଛି, ଯାହା ଟ୍ରାଫିକ ପୋଲିସର ଏକ ମେସେଜ ମଧ୍ୟ ଆସିଛି। ତେଣୁ ଏହା ଉପରେ ବର୍ତ୍ତମାନ ସଲମାନ ଖାନଙ୍କୁ ଯେଉଁଭଳି ଭାବରେ ଧମକ ପରେ ଧମକ ଦିଆଯାଉଛି, ସଲମାନଙ୍କ ସୁରକ୍ଷାକୁ ମଧ୍ୟ ବଢ଼ାଇ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ। ଅଭିଷେକ ରହିଥିଲେ ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଆମକୁ।